ବାପା ପୁଅକୁ ଶିକ୍ଷା ଦେଲେ। ଶିକ୍ଷଣୀୟ କାହାଣୀ ଦେଖିବା ଉଚିତ। ଜଣେ ପୁଅ ତାଙ୍କ ପିତାଙ୍କୁ କହିଲା, "ମୋତେ 5000 ଟଙ୍କା ଦରକାର।" ବାପା ତାଙ୍କ ପୁଅର ଅପଚୟ ଖର୍ଚ୍ଚରେ ଅତ୍ୟନ୍ତ ବିରକ୍ତ ହୋଇଥିଲେ। ଯଦିଓ ପିତାଙ୍କର ଟଙ୍କା ଅଭାବ ନଥିଲା, କିନ୍ତୁ ପୁଅକୁ ଅର୍ଥର ମହତ୍ତ୍ୱ ବୁଝାଇବାକୁ ଚାହୁଁଥିଲେ। ବାପା କହିଲା ପୁଅକୁ, "ମୁଁ ତୁମକୁ 5000 ଟଙ୍କା ଦେବି ନାହିଁ, ତା ବଦଳରେ 10,000 ଟଙ୍କା ଦେବି।" ପୁଅ ଖୁସି ହୋଇଯାଏ। ବାପା ତାଙ୍କୁ କହିଲେ, "କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ତୁମକୁ ପାଞ୍ଚଟି ଶହ ଶହ ନୋଟ ଦେବି। ତୁମେ ସେଗୁଡ଼ିକୁ ଛିଣ୍ଡାଇବାକୁ ପଡ଼ିବ।" ପୁଅ କହିଲା, "ଏତିକି? ଏଥିରେ କୌଣସି ବଡ଼ କଥା ନାହିଁ। ମୁଁ ତାହା କରିବି।" ବାପା ତାଙ୍କ ପକେଟରୁ କିଛି ଟଙ୍କା ବାହାର କରି 100 ଟଙ୍କିଆ ନୋଟ ବାହାର କରି ପୁଅକୁ ଦେଲେ। ପୁଅ ଶୀଘ୍ର ଏହାକୁ ଦୁଇ ଖଣ୍ଡ କରି କାଟିଦେଲା। ବାପା ଆଉ 100 ଟଙ୍କିଆ ନୋଟ ଦେଲେ। ପୁଅ ଏହାକୁ ନେଇ ଚିରିଦେଲା। ଏହି ଉପାୟରେ ବାପା ତୃତୀୟ ଥର 100ର ନୋଟ ଦେଲେ। ପୁଅ ତାଙ୍କୁ ଦିଆଯାଇଥିବା ନୋଟକୁ ଚିରିଦେଲା। ପୁଅ ତାଙ୍କୁ ଦିଆଯାଇଥିବା ଚତୁର୍ଥ ନୋଟକୁ ମଧ୍ୟ ଚିରିଦେଲା। ପୁଅ ପଞ୍ଚମ ଶେଷ ନୋଟ ମାଗିଲା। ବାପା କହିଲା, "ମୁଁ ତୁମକୁ ଶେଷ 100 ଟଙ୍କିଆ ନୋଟ ଦେବି ନାହିଁ। ତୁମେ ଏହାକୁ ନିଜେ ରୋଜଗାର କରିବାକୁ ପଡ଼ିବ, କେବଳ ଗୋଟିଏ ଦିନରେ।" ପୁଅ ତୁରନ୍ତ କହିଲା, "ମାତ୍ର 100 ଟଙ୍କା ରୋଜଗାର କରିବି? ଠିକ୍ ଅଛି ବାପା, ତୁମେ କେବଳ 10,000 ଟଙ୍କା ପ୍ରସ୍ତୁତ ରଖ।" ବାପା ତାଙ୍କୁ କହିଥିଲେ, "ପୁଅ, ମନେରଖ, ତୁମକୁ 100 ଟଙ୍କା ରୋଜଗାର କରିବାକୁ ପଡ଼ିବ। କାହାଠାରୁ ଧାର ଆଣିବ ନାହିଁ।" ପରଦିନ ସକାଳେ ପୁଅ 100 ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରକୁ ଗଲା। ଦୀର୍ଘ ସମୟ ବୁଲିଲା ପରେ ସେ ଏକ ଚା ବିକ୍ରେତାଙ୍କୁ ଦେଖିଲା। ପୁଅ ଚା ବିକ୍ରେତାଙ୍କ ନିକଟକୁ ଯାଇ କହିଲା, "ମାମୁଁ, ଯଦି ତୁମେ ମୋତେ 100 ଟଙ୍କା ଦିଅ, ମୁଁ ତୁମର ସମସ୍ତ ବାସନ ଧୋଇବି।" ଚା ବିକ୍ରେତା ପିଲାଟିକୁ ଚାହିଁ କହିଲା, "ତୁମେ ଭଲ ପରିବାରର ପିଲା ଦେଖାଯାଉଛ, କିନ୍ତୁ ମୁଁ ତୁମକୁ 10 ଟଙ୍କାରୁ ଅଧିକ ଦେବି ନାହିଁ।" ପିଲାଟି ଭାବିଲା, କିଛି ଅସୁବିଧା ନାହିଁ, ଚାଲନ୍ତୁ ଅତି କମରେ ଆରମ୍ଭ କରିବା। ପୁଅ ବାସନ ଧୋଇ 10 ଟଙ୍କା ପାଇଲା। ତାଙ୍କ ମନରେ ସେ ଭାବୁଥିଲେ ଯେ 10 ଟଙ୍କା ଯାହା ସେ ମୂଲ୍ୟ ମଧ୍ୟ ବୁଝିପାରିନଥିଲେ। ଆଜି ତାଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ। ସେ ଭାବିଥିଲେ, କାହିଁକି ଜଣେ ବନ୍ଧୁଙ୍କଠାରୁ 100 ଟଙ୍କା ମାଗିବି ନାହିଁ। କିନ୍ତୁ ସ୍ଥିତିକୁ ମନେ ପକାଇଲେ ବାପା ଯେ ମୋତେ କେବଳ କଠିନ ପରିଶ୍ରମ ଦ୍ୱାରା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ସେହି ସମୟ ଏହା ମଧ୍ୟ ତାଙ୍କ ମନରେ ଚାଲିଥିଲା ଯେ ମୋତେ କେବଳ 100 ଟଙ୍କା ରୋଜଗାର କରିବାକୁ ପଡ଼ିବ। ଏହାପରେ ମୁଁ 10,000 ଟଙ୍କା ପାଇବି। ଦିନସାରା କେଉଁଠାରେ ସେ ଭାର ଉଠାଇଲେ ତ କେଉଁଠାରେ ସେ ସଫା କରୁଥିଲେ। ବେଳେବେଳେ ତାଙ୍କୁ ରାସ୍ତାରେ ଚାଲିବାକୁ ପଡ଼ୁଥିଲା। ତାଙ୍କୁ ଦଶ ଦଶଟି ଟଙ୍କା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। ତାଙ୍କର ପୋଷାକ ମଇଳା ହୋଇଗଲା ଏବଂ ତାଙ୍କ ହାତ ଗଣ୍ଠି ହୋଇଗଲା। ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ସନ୍ଧ୍ୟା ସୁଦ୍ଧା 100 ଟଙ୍କା ପୂରଣ କରିବା ପରେ ଘରେ ପହଞ୍ଚି ବାପା ତାଙ୍କୁ ଘରେ ଅପେକ୍ଷା କରିଥିଲେ। ପୁଅ ତାଙ୍କ ପିତାଙ୍କୁ ଦଶ ଦଶ ଟଙ୍କିଆ ନୋଟ ଦେଖାଇ କହିଲା, "ବାପା, ମୁଁ 100 ଟଙ୍କା ରୋଜଗାର କରିଛି।" ବାପା କହିଲେ, "ବହୁତ ଭଲ। ବର୍ତ୍ତମାନ ଏହି ଶେଷ 100 ଟଙ୍କିଆ ନୋଟକୁ ଚିରିଦିଅ ଏବଂ ସର୍ତ୍ତ ପୂରଣ କର।" ପୁଅ ହସିଲା ଏବଂ ସେହି ନୋଟଗୁଡ଼ିକୁ ଛିଣ୍ଡାଇବାକୁ ପ୍ରସ୍ତୁତ ହେଲା। କିନ୍ତୁ ସେ ସେହି ନୋଟଗୁଡ଼ିକୁ ଛିଣ୍ଡାଇବା ଆରମ୍ଭ କରିବା ମାତ୍ରେ ତାଙ୍କୁ ମନେ ପଡ଼ିଗଲା ଯେ ସେ କିପରି ଏହି ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କରି ରାସ୍ତାରେ ବୁଲି ବୁଲି କାମ କରୁଥିଲେ। ଏହା ଭାବି ତାଙ୍କ ହାତ ବନ୍ଦ ହୋଇଗଲା ଏବଂ ଆଖିରୁ ଲୁହ ଆସିଲା। "ବାପା, ମୁଁ ଆଜି ବୁଝିଗଲି କେତେ କଷ୍ଟ କରି ଆପଣ ରୋଜଗାର କରନ୍ତି। ଧନ୍ୟବାଦ ବାପା, ମୋତେ ଶିକ୍ଷା ଦେବାରୁ।" ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଲାଇକ୍ କରନ୍ତୁ। ଧନ୍ୟବାଦ।